ହ୍ୟାଲୋ ଓଡ଼ିଶାବାସୀ, ମୁଁ ଡ୍ୟାନି ଆପଣମାନଙ୍କର ତିତଲିର ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ତରଙ୍ଗ ପରିବାରର 2024ର ଆୱାର୍ଡ ଫଙ୍କସନକୁ। ଏବଂ ମୁଁ ଖେଳିବା ପାଇଁ ଯାଉଛି ଆପଣମାନଙ୍କ ସାଙ୍ଗରେ ଗୋଟେ ସିକ୍ରେଟ୍ ଗେମ୍, ଯାହାର ନାଁ ହେଉଛି ପୋଲ ଖୋଲ। ତ ଏବେ ମୁଁ ଆମ ସିରିଏଲର ଯିଏ ମୋର ଅପୋଜିଟ୍ରେ, ନା ନନ୍ଦିତା ନୁହନ୍ତି, she is very good girl. ତ ଯିଏ ମୋର, ମୁଁ ଯାହାକୁ ଟ୍ରାପ୍ କରିଥିଲି, ତ ତାଙ୍କର ସିକ୍ରେଟ୍ ଖୋଲିବି, ମାନେ ଅଞ୍ଜଳିଙ୍କର ସିକ୍ରେଟ୍ ଖୋଲିବି, ଯିଏ ହେଇଛନ୍ତି ଅର୍ଜୁନଙ୍କର ଭଉଣୀ, ମାନେ ମୁଁ ଯାହାଙ୍କୁ, ତାଙ୍କ ସିକ୍ରେଟ୍ ହେଉଛି 24 ଆୱାର ଯଦି ଆମର ସୁଟିଂ ରହିବ, ସୁଟିଂ ସେଟ୍ରୁ ଆସିବେ, ମାନେ ସେଟ୍ ଛାଡ଼ିକି ଆସିବେ, ସେ ମିରର ଆଗରେ ସବୁଠୁ ବଡ଼ ସିକ୍ରେଟ୍ ହେଉଛି ତାଙ୍କର, she is very makeup lover. Without makeup ମୋତେ କେବେ ଲାଗେନି ସେ ଯେ ଘରୁ ବାହାରୁଥିବେ ବୋଲି। ସେ ବୁଝିପାରନ୍ତିନି ଯେ she is very pretty, she is very beautiful, ତାପରେ ବି କାହିଁକି ଏତେ ମେକଅପ୍ ଲଗାନ୍ତି କେଜାଣି। ୟୁଟ୍ୟୁବରେ କମେଣ୍ଟସ୍ ଦେଇଦେବେ ଟିକେ ତାଙ୍କୁ ପ୍ଲିଜ୍।
ନମସ୍କାର, ତରଙ୍ଗ ପରିବାର ଆୱାର୍ଡସ୍ 2024କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଲଭରିନ୍ ଆଉ ରାଜଯୋଗରୁ ଦିଆ। ଏବେ ମୁଁ ଖେଳିବା ପାଇଁ ଯାଉଛି ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଯାହାର ନାଁ ହେଲା ପୋଲ୍ ଖୋଲ। ଆଉ ସେଥିରେ ମୁଁ ଆପଣଙ୍କ ସାମ୍ନାରେ କିଛି ସିକ୍ରେଟ୍ସ ରିଭିଲ୍ କରିବି। ଆୟାନଙ୍କର କ'ଣ ସିକ୍ରେଟ୍ ରିଭିଲ୍ କରିବି? ତାଙ୍କର ଗୋଟିଏ ସିକ୍ରେଟ୍ ଅଛି କି ସେ ବହୁତ ଶୁଅନ୍ତି, ବହୁତ ଶୁଅନ୍ତି, ବହୁତ ଶୁଅନ୍ତି, ବହୁତ ଶୁଅନ୍ତି ଆଉ କେବଳ ଶୁଅନ୍ତି। ବାକି ସିକ୍ରେଟ୍ସ ଏବେ ଏତେ ତ ମାନେ ଆମର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ହେଇନାହିଁ, ଯେମିତି ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ଆଗକୁ ବଢ଼ୁଛୁ ଆମେ, ତ ଧୀରେ ଧୀରେ ସବୁ ସିକ୍ରେଟ୍ ଜାଣିବି ଆଉ ତାପରେ କହିବି। ତରଙ୍ଗ ପରିବାର ଆୱାର୍ଡସ୍ 2024ର ଫୁଲ୍ ଏପିସୋଡ଼ ଦେଖିବା ପାଇଁ ଜମା ବି ଭୁଲିବେନି, କେବଳ ଆଉ କେବଳ ତରଙ୍ଗ ପ୍ଲସରେ।